ରଥ ଖଳାରେ ପହଞ୍ଚିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ? ତ ଆପଣ ରଥ ଖଳାରେ ପହଞ୍ଚିଛନ୍ତି ଏବଂ ଯେଉଁ ରଥ ନିର୍ମାଣ ସେବକଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ତ କିଭଳି ଭାବରେ ତାଙ୍କର ପରାମର୍ଶ ନେଇଛନ୍ତି ସାର୍?
ରଥଖଳା ପରିଦର୍ଶନ କଲି ଏବଂ ଯେଉଁ ଆମର ମହାରଣା ଅଛନ୍ତି, ଯେଉଁମାନେ କି ହେଉଛନ୍ତି ବିଶ୍ୱକର୍ମା, ଯିଏ ରଥର ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଏତିକି ଖରା, ହିଟ୍ ୱେଭ୍, ଗୁଳୁଗୁଳି ଆଉ ଏଇ ଯେଉଁ ଆମର ହ୍ୟୁମିଡ଼ିଟି ରହିକିରି ସେମାନେ ନିର୍ଭୀକ ଭାବରେ କିଛି ଭ୍ରୂକ୍ଷେପ ନ କରିକି ନିଜକୁ ସମର୍ପିତ କରିଦେଇଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଏବଂ ଭଗବାନଙ୍କର ସେବା ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସେବା ଅଛି। ତେଣୁ ଏଇ ମାନେ ସେବା ଯେଉଁ କରୁଛନ୍ତି, ମୁଁ ଭାବିଲି ମୁଁ ମଧ୍ୟ ଭିଜିଟ୍ କରିକି ଟିକେ ବୁଝିକି ଦେଖେ କ'ଣ କେମିତି ରଥ ନିର୍ମାଣ କାର୍ଯ୍ୟ ଆଗକୁ ଯାଉଛି। ଆଉ 38 ଦିନ ବାକି ଅଛି ଆମର ରଥଯାତ୍ରାକୁ। ତେଣୁ ତାଙ୍କର ସୁବିଧା ଅସୁବିଧା, ମାନେ ଏତେ ଖରାରେ ମୁଁ ଖାଲି ଜଷ୍ଟ ଟିକେ ଥଣ୍ଡା ପାନୀୟ ତାଙ୍କୁ ମୁଁ ଡିଷ୍ଟ୍ରିବ୍ୟୁଟ୍ କଲି ଏବଂ ତାଙ୍କ ସହିତ କଥା ହେଇକି ବୁଝିବାକୁ ଚେଷ୍ଟା କଲି କି କେମିତି ରଥର ଇଞ୍ଜିନିୟରିଂ କେମିତି ତିଆରି କରୁଛନ୍ତି, ଏତେ ବଡ଼ ବିରାଟ ରଥ, ଏତେ ବଡ଼ ଚକ, ଏତେ ଗୁଡ଼ାକ ଅଖ ଲାଗୁଛି ଏବଂ ତାକୁ କେମିତି ମାନେ ମୋଡ଼ ଦେଇକି ମାନେ ତାକୁ ନେଇକରି ବିନା ଷ୍ଟିଅରିଂରେ ଭଗବାନଙ୍କୁ ପହଞ୍ଚାଉଛନ୍ତି। ତେଣୁ ସେଇଟା ଗୋଟେ ଅଦ୍ଭୁତ ମାନେ ଅନୁଭବ ମୋ ପାଇଁ ଏବଂ ତାଙ୍କଠୁ ମଧ୍ୟ ମୁଁ ବୁଝିଲି ଏବଂ ତାଙ୍କର ଛୋଟିଆ ମୋଟିଆ ଯେଉଁ ୱେଲଫେୟାର ଥିଲା ଏବଂ ତାଙ୍କର ମନୋବଳ ମୁଁ ବୃଦ୍ଧି କରିବା ପାଇଁ ଟିକେ ଚେଷ୍ଟା କଲି।
କିଭଳି ଭାବରେ ସେମାନଙ୍କ ପାଖରୁ ଆପଣ ଫିଡ଼ବ୍ୟାକ୍ ପାଉଛନ୍ତି ଯେ ପ୍ରକୃତରେ ସେମାନେ କିଭଳି ଭାବରେ ଏ ରଥ ନିର୍ମାଣ କରୁଛନ୍ତି ଏବଂ କିଭଳି ଭାବରେ ତାକୁ ସକ୍ସେସ୍ କରିବେ?
ସେମାନେ ନିଜକୁ ନିୟୋଜିତ କରିଦେଇଛନ୍ତି, ବେସିକାଲି ସମର୍ପିତ ଭାବରେ ସେମାନେ କରୁଛନ୍ତି। ଆଉ ଆମର ହଣ୍ଡ୍ରେଡ଼୍ସ ଅଫ୍ ସେବା ଅଛି ଯେଉଁଟାକି ମହାପ୍ରଭୁଙ୍କୁ ଯୋଗାଇ ଦେଉଛନ୍ତି। ସେଇ ଭିତରୁ ରଥ ନିର୍ମାଣ ସେବା, ମୋଡ଼ ଦେବା ସେବା, ଏଇଟା ବି ବହୁତ ବଡ଼। କେଉଁ ସେବା ବି ଛୋଟ ନାହିଁ, ଏଇ ସେବା ବି ବହୁତ ମହତ୍ତ୍ୱପୂର୍ଣ୍ଣ ସେବା ଅଛି। ତେଣୁ ତାଙ୍କର ଯେଉଁ ମାନେ ସେବା ମନୋଭାବ ନେଇକି ସେମାନେ ଯେଉଁ କରୁଛନ୍ତି ଏବଂ ପିଢ଼ି ବାଇ ପିଢ଼ି ସେ କରି ଆସୁଛନ୍ତି, ତାଙ୍କ ଛୋଟ ପିଲା ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତ ସେମାନଙ୍କର ଯେଉଁ ଜ୍ଞାନ ଅଛି ଆଉ ଯେଉଁ ଟେକ୍ନୋଲୋଜି ଅଛି, ମାନେ ଓଲ୍ଡ ପୁରୁଣା ଟେକ୍ନୋଲୋଜି ସେଇଠୁ ଇନହେରିଟ୍ ହେଇ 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 ଆସିଛି। ତେଣୁ ତାକୁ ସେମାନେ ଯେଉଁଟା ରଥ କାର୍ଯ୍ୟରେ, ନିର୍ମାଣ କାର୍ଯ୍ୟରେ ସେମାନେ ନିୟୋଜିତ କରୁଛନ୍ତି, ମୁଁ ଦେଖିକି ଖୁସି ଲାଗୁଛି।
କିନ୍ତୁ ସାର୍, ଗତକାଲି ମଧ୍ୟ ଆପଣ ଆସିଥିଲେ ଏବଂ ସେମାନଙ୍କୁ ତ ଥଣ୍ଡା ପାନୀୟ ମଧ୍ୟ, ORS ମଧ୍ୟ ଆପଣ ବଣ୍ଟନ କରିଥିଲେ।
ଟିକିଏ ତାଙ୍କର ମନୋବଳ ବୃଦ୍ଧି କରିବାର ଅଛି। ଏତେ ଗଳି ଗଳି, ଏତେ ଖରାରେ ସେମାନେ କିଛି ଭ୍ରୂକ୍ଷେପ କରୁନାହାନ୍ତି। ଟୋଟାଲି ସମର୍ପିତ ଭାବରେ ଭଗବାନଙ୍କ ସେବା ଭାବି ମନୋଭାବରେ ସେମାନେ ଦେଖୁଛନ୍ତି କାର୍ଯ୍ୟରତ ଅଛନ୍ତି। ଇଞ୍ଜୋର୍ଡ଼ ହେଲା ପରେ ମଧ୍ୟ ଜଣେ ମହାରଣା ସେ ଛାଡ଼ି ନାହାନ୍ତି, ରଥ ଖଳାରେ ଏବେ ବି ଅଛନ୍ତି, କାମ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଖୁସି ଲାଗିଲା ଯେ ମୁଁ କିଛି ତାଙ୍କର ଛୋଟ ମୋଟ ସେବା ମୁଁ କରିପାରିଲି। ସେମାନେ ତ ଭଗବାନଙ୍କ ବହୁତ ବଡ଼ ସେବା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଏ ରବି ଭୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ? ସାର୍ଙ୍କ ସହିତ ଆଲୋଚନା କଲେ ତ ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ ଯେ ଆଇଜି ଆସିଲେ, ରଥଖଳାକୁ ଆସିଲେ, ଆପଣମାନଙ୍କ ସହିତ ସେୟାର କଲେ, କ'ଣ କହିବେ?
ନିହାତି ଭାବରେ ଏଇଟା ଗୋଟେ ବହୁତ ଖୁସି କଥା ସେ, କାରଣ ମୁଁ ଆସି ଏଠି ଦୁଇ ଥର ପରିଦର୍ଶନ କଲେଣି, ରଥ ପରିଦର୍ଶନ କଲେଣି। ଏହାଦ୍ୱାରା ଆମର ମନୋବଳ ବୃଦ୍ଧି କରାଉଛନ୍ତି। କୋଉଭଳିଆ ଖରାରେ କାର୍ଯ୍ୟ କରୁଛନ୍ତି, କୋଉଭଳିଆ ଏଠି ଭୋଇ ସେବକ, ମହାରଣା ସେବକ, ସବୁ ସମସ୍ତ ପ୍ରକାର ସେବକ ଏଠି ସେବା ଯୋଗାଉଛନ୍ତି। ଏଠି ଗୋଟେ ଅନନ୍ୟ ପରମ୍ପରା, ମାନେ ବର୍ଷ ବଂଶାନୁକ୍ରମିକ ଯେଉଁ ସେବା ଯୋଗୁଁ ସେଥିପାଇଁ ସେ ବହୁତ ପ୍ରଶଂସା କଲେ ଓ ଆଶ୍ଚର୍ଯ୍ୟ ମଧ୍ୟ ହେଲେ ଏତେ ବଡ଼ କାର୍ଯ୍ୟ କୋଉଭଳିଆ କରୁଛନ୍ତି, କାରଣ ପ୍ରଥମ ଥର ତାଙ୍କର ହୁଏତ ଭିଜିଟ୍ ଏଇଟା। ତ ସେଇ ମହାପ୍ରଭୁଙ୍କୁ ଡାକି ଏଠି କାର୍ଯ୍ୟ ଚାଲିଛି, ସେଇ ମହାପ୍ରଭୁ ନିହାତି ଭାବରେ।
ଗତକାଲି ଏ ମଧ୍ୟ ରଥଖଳାକୁ ଆସିଥିଲେ ଏବଂ ORS ଦେଇଥିଲେ ଏବଂ ଥଣ୍ଡା ପାନୀୟ ମଧ୍ୟ।
ନିହାତି ଭାବରେ ସିଏ ଆସିଥିଲେ, ମୋତେ କହିଥିଲେ ମୁଁ ବାରମ୍ବାର ଏମିତି ଆସିବି, ଦର୍ଶନ କରି ଆପଣଙ୍କ ମନୋବଳ ବୃଦ୍ଧି କରିବି, ଆପଣଙ୍କ ସଙ୍ଗେ ମିଶିବି, କୋଉଭଳିଆ କାର୍ଯ୍ୟ ହେଉଛି ଦେଖିବି। ତାଙ୍କର ଦେଖନ୍ତୁ, ଗୋଟେ ଜଗନ୍ନାଥ ପ୍ରେମୀ ନହେଲେ ଏସବୁ କାର୍ଯ୍ୟ କରିବା ସବୁ ସମ୍ଭବ ନୁହଁ। ମୁଁ କହିବି ନିହାତି ଭାବରେ ସେ ଜଣେ ଜଗନ୍ନାଥ ପ୍ରେମୀ।
ପ୍ରାୟ ପ୍ରତିଦିନ ଆମେ ଯଦି କହିପାରିବା ଯେ SP ମଧ୍ୟ ପ୍ରତିଦିନ ଆସିକିରି ରଥଖଳାକୁ ପହଞ୍ଚୁଥିଲେ ଏବଂ ରଥଖଳାରେ ପହଞ୍ଚିବା ପରେ ସେ ମହାରଣା ସେବକ କୁହନ୍ତୁ କି ଭୋଇ ସେବକ କୁହନ୍ତୁ, ସମସ୍ତଙ୍କର ଫିଡ଼ବ୍ୟାକ୍ ନେଇଥିଲେ ଯେ ପ୍ରକୃତରେ କିଭଳି ଭାବରେ ସେ ରଥ ନିର୍ମାଣ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ଗ୍ରୀଷ୍ମ ପ୍ରବାହ ରହିଛି, ତା ସତ୍ତ୍ୱେ ମଧ୍ୟ ରଥ ନିର୍ମାଣ ସେବକମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସମସ୍ତେ ଖରାକୁ ବା ତାତିକୁ ଭ୍ରୂକ୍ଷେପ ନ କରିକିରି କିଭଳି ଭାବରେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ସେମାନେ କରିଚାଲିଛନ୍ତି। ଆଜ୍ଞା, କ'ଣ କହିବେ ଯେ ଆଇଜି ଏ ବର୍ତ୍ତମାନ ରଥଖଳାକୁ ଆସିଛନ୍ତି, ଆପଣଙ୍କ ସହିତ କେଉଁ ଉପରେ ଆଲୋଚନା କରିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଇଜି ସାର୍ ଆସିଛନ୍ତି, ଆମ ସହିତ କଥା ହେଉଛନ୍ତି। ରଥ କେଉଁ ପ୍ରକାରରେ, କେଉଁ ଟେକ୍ନୋଲୋଜିରେ ହେଉଛି, ଆମେ ସବୁ ତାଙ୍କୁ କହୁଛୁ ସାର୍ଙ୍କର ଯେ ଆମେ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ଚାଲୁଛୁ।
ପ୍ରଭୁ ଯାହା କହୁଛନ୍ତି ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଏଠି କିଛି ଟେକ୍ନୋଲୋଜି ବା ଇଞ୍ଜିନିୟରିଂର କିଛି କାର୍ଯ୍ୟ ନାହିଁ, କେବଳ ପ୍ରଭୁ ହିଁ ନିଜେ ଇଞ୍ଜିନିୟର। ପ୍ରଭୁ ନିଜେ ସବୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେଉଛି।
ଆଚ୍ଛା, ରବିବାବୁ, କ'ଣ କହିବେ ଯେ ଥଣ୍ଡା ପାନୀୟ ମଧ୍ୟ ପ୍ରଦାନ କରୁଛନ୍ତି ଆଇଜି?
ମନରେ ବହୁତ ଖୁସି, କାହିଁକିନା ଏଇଭଳିଆ ସାର୍ ଆସିକି ଆମକୁ ଥଣ୍ଡା ପାଣି ORS ଦେଉଛନ୍ତି, ତେଣୁ ଆମର ମନରେ ବି ବହୁତ ଖୁସି। ଆମେ
ଏନକରେଜ।
ଆମର ଏଇଟା ଗୋଟେ ସମନ୍ୱୟ, ଯେଉଁଟାକି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସଦାବେଳେ ଆମେ ସମନ୍ୱୟ ରଖି କାର୍ଯ୍ୟ କରିଥାଉ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଆଇଜି ନିଜେ ଆସିକିରି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ କଷ୍ଟ ରହିଛି, ଯେଉଁମାନେ ଆପଣ ଦେଖୁଛନ୍ତି ଯେଉଁ ମହାରଣା ବା ରଥ ନିର୍ମାଣ ସେବକମାନେ ଯେଉଁ କଠିନ ପରିଶ୍ରମ କରିକିରି ରଥ ନିର୍ମାଣ ଚଲେ କରୁଛନ୍ତି, ତାକୁ ନେଇକରି ବର୍ତ୍ତମାନ କିଭଳି ଭାବରେ ତାଙ୍କ ଯେଉଁ ରଥ ନିର୍ମାଣ ସେବକଙ୍କ ଭିତରେ ଗୋଟେ ଏନକରେଜ କ୍ରିଏଟ୍ ହେଉଛି, ଯାହାଦ୍ୱାରା କି ଜଣେ ଉଚ୍ଚପଦସ୍ଥ ଅଫିସର ଆସିକି ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ତାଙ୍କୁ କିଛି ORS ହେଉ ବା ଯାହା ବି ତାଙ୍କର ସକ୍ଷମ ସେବା ସେ ପ୍ରଦାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।